Friends, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ଆଶା। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଯିମା ଯେନ୍ଟାକି ଛତିଶଗଡ଼। ତ ଛତିଶଗଡ଼ ଆମେ ଟିକେ ବୁଲି ବୁଲା କରି ଆମା। ଆଉ ଛତିଶଗଡ଼ ଯିବାର ମାନେ ହେଉଛି ସେ ଜାଗାରେ ଗୋଟେ ଘର ପ୍ରତିଷ୍ଠା ହେଉଛି, ଯେନ୍ଟାକି ମୋର୍ ବାପାର ମାମୁଁ ଘରେ। ତ ହେନୁ ବି ଟିକେ ଭେଟ ଭୁଟା ଟିକେ ପଡ଼ମା, କେନ୍ତା ପୂଜା ପାଠ ହେନୁ ବି ଦେଖମା। ଆଉ ଘର ନୂଆଟା ବନିଛେ, ହେଟା ବି ଆପଣମାନଙ୍କୁ ଦେଖାମି। ଆଉ ଛତିଶଗଡ଼ ଆଡ଼େ ଟିକେ ଯିମା, ଯେହେତୁ ହିନ୍ଦୀ କଥାବାର୍ତ୍ତା ସିଆଡ଼େ ବି ହେସି ଗୋଟେ ଗୋଟେ, ତ ହେଟା ବି ଟିକେ ଶୁଣମା କେନ୍ତା କେନ୍ତା ଲାଗ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ବହୁତ ଲୋକ କମେଣ୍ଟ କରିଥିଲେ କି ସାର୍, ହିନ୍ଦୀରେ ବ୍ଲଗ୍ କାଁ କରି ନାଇଁ ଆନବାର୍? ତ ହିନ୍ଦୀରେ ବି ବ୍ଲଗ୍ ଆଇବା, ଟିକେ ୱେଟ୍ ଲାଗ୍ବା। ଯେହେତୁ ଇହାନି ମୁଇଁ ଘରେ ଅଛେଁ, ତ ହେଥିଲାଗି ଟିକେ ସମ୍ବଲପୁରୀ କହୁଛେଁ। ତ ହିନ୍ଦୀରେ ବି ବ୍ଲଗ୍ ମାନେ ଟିକେ ଆଇବା, ଟିକେ ୱେଟ୍ କରିବେ ବେଲେ ଆପଣଙ୍କୁ ମାନଙ୍କୁ ବି ଭଲ୍ ଲାଗ୍ବା। ତ ଚାଲୁନ୍ ଯିମା ଛତିଶଗଡ଼ ବୁଲି ଜିମା ବାପାର ମାମୁଁ ଘର।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଘରୁ ବାହାରି ହେଲାନ ଆଉ ଏଇଟା ଧୀରେ ଧୀରେ ଏଇଟା ରୋଡ଼େ ଯାଉଛୁଁ। ତାର ସାଙ୍ଗେ ସାଙ୍ଗେ ଦେଖୁଥିବେ କେତେ ସୁନ୍ଦର ଗଛ ମାନେ ସବୁଆଡ଼େ ଲାଗିଛେ। ତ ଆଗରେ ଆଉ ବି ବହୁତ ଜଙ୍ଗଲ ପଡ଼ବା, ଆପଣମାନେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଆମର ସାଙ୍ଗେ ଜିମା ଛତିଶଗଡ଼। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେଡ଼େ କେଡ଼େ ପାହାଡ଼ଟା ଦେଖୁଥିବେ ଆପଣମାନେ, ଆଉ କେତେ ଗଛ ଲତା ଏନେ ବି ଲାଗିଛେ। ତ ଆମେ ପାହାଡ଼ ପାଖକେ ବି ଯିମା, ତ ଟିକେ ଧୀରେ ଧୀରେ ଗଲେ ଭଲ୍ ଏ।
ହଁ, ନମସ୍କାର।
ହଁ।
ଏଇଟା ହଉଛି IMC leader.
Late ହେଲାନି, ଯାଉଁ ଜଲ୍ଦି ସେମିତି।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏଇଟା ବାପାର ମାମୁଁ ଘର ଯେନ୍ଟାକି ତାର ବାଟକେ ପଲେଇଲାନ, ଆଉ ଟିକେ ଦୂର ଅଛେ, ତାପରେ ଆମେ ପହଞ୍ଚିଯିମା ଆମର୍ ଯେନ୍ଟାକି ବାପାଙ୍କର ମାମୁଁ ଘର। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏଇଟା ଆମେ ବାପାର ମାମୁଁ ଘରକେ ହେଲା, ଯେନ୍ଟାକି ମେଡରା। ଆଉ ଇ ଜାଗାରେ ଏକା ତାଙ୍କର ମାମୁଁ ଘରଟା ଅଛେ। ତ ଆଉ ଟିକେ ଦୂର ଅଛି, ଚାଲୁନ୍ ଟିକେ ଏଇଟା ଗାଁ ଟିକେ ପାର ହେଇଗଲେ ତାପରେ ତାଙ୍କର ମାମୁଁ ଘରଟା ପଲେଇ ଆସବା।
ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଫାଇନାଲି ଏଇଟା ଗାଁକେ ପଲେଇ ଆଇଲାନ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଘର, ଏଇଟା ଘର ବାଟକେ ବି ପଲେଇ ଆଇଲାନ। ଚାଲୁନ୍, ମୁଇଁ ଆପଣଙ୍କୁ ଘର ଦେଖାଉଛେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୋର୍ ପିଉସା ସମସ୍ତେ ଏଇଟା ବସିଛନ୍, ବାପା ବି ବସିଛନ୍, ମାମୁଁ ବସିଛନ୍। ତାପରେ ଏଇଟା ମୋର୍ ଝିଅ ଗୋଟେ ଗଲେ ଏଇଟା। ଆଉ ଏଇଟା ଦେଖୁଥିବେ, ମୋର୍ ମାମା ବି ଚୌକିରେ ବସିଛନ୍ ଏଇଟା। ଆଉ ଦେଖୁଥିବେ, ସମସ୍ତେ ଏଇଟା ରନ୍ଧାବଢ଼ା କରୁଛନ୍। ଇଆଡ଼େ ଦାଦା ବି ଏଇଟା ବସିଛନ୍। ଦେଖୁନ୍, ଏଇଟା ଦାଦା ସାଙ୍ଗେ ଏଇଟା କି ମୋର୍ ଦାଦା ଗୋଟେ ବସିଛନ୍ ଏଇଟା ଆଉ ରନ୍ଧାବଢ଼ାରେ ଧ୍ୟାନ ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ମୋର୍ ମାମା ଗୋଟେ ଏଇଟା ଯାଉଛନ୍ ଆନି। ଆଉ ସେଇଟା ଦେଖୁଥିବେ, ମୋର୍ ଝିଅ ଗୋଟେ ଏଇଟା ଠିଆ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ସେଟା ମୋର୍ ମା ଦେଖୁନ୍ କାଣା କାଣା ଏଇଟା ଅନା ଅନା କରୁଛନ୍। ଆଉ ଏଇଟା ଗୋଟେ ମୋର୍ ପିଉସୀ ଘରେ ଆସିଛନ୍, ଏଇଟା ବସିଛନ୍। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ତାକୁ କଭର କରାହଉଛି। ତ ଏଇଟା ଦୁଇ ଜଣ ଗଲେ ଏଇଟା। ତ ଚାଲୁନ୍, ଆମେ ବି ଦେଖିଯିମା ଘର ଗୁରା ଦେଖିକରି ଆଏମା। ଦେଖୁଥିବେ, ଏଇଟା ନିନି ଗୋଟେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ମୋର୍ ବାପାର ମାମୁ ଘର, ଯେନ୍ଟାକି ନୂଆଟା ବନା ହେଇଛି। ଆଉ ଚାଲୁନ୍ ଭିତରେ ଦେଖମା। ଏଇଟା ହଉଛି ପୂଜା ଘର, ଯେନ ପୂଜା ହଉଛି ହାନି। ଆଉ ଏଇଟା ସୁଧାଂଶୁ ଖେଲୁଛି। ତାର ସାଙ୍ଗେ ସାଙ୍ଗେ ଏଇଟା ମାଇକ୍ ସିଷ୍ଟମ୍ ବି ଲାଗିଛି। ଦେଖୁନ୍, ଏଇଟା ମାଇକ୍ ଯଦି ନେଲା ହବା ତ ମନ୍ତ୍ର ପାଠ କେନ କରି ବାହାରକେ ଶୁଭବା। ତ ତାରପରେ ଏଇଟା ଅଛି ଆମର ରନ୍ଧା ଘର। ଆଉ ଦେଖୁଥିବେ, କେତେ ସୁନ୍ଦର କାଚ କଟା ହେଇଛି, ତାର ସାଙ୍ଗେ ମାର୍ବଲ ବି ଲାଗିଛି। ଆଉ ଏଇଟା ଦେଖୁଥିବେ, ଏଇଟା ଗୋରସ ବସା ହେଇଛି। ଏଇ ଜାଗାରେ ଗୋଟେ ସୁଇଚଟେ ଅଛି, ଏଇ ଜାଗାରେ ଗୋରସ ବସା ହେଇଛି ଏଇଟା। ଆଉ ତାର ସାଙ୍ଗେ ସାଙ୍ଗେ ଏ ଜାଗାରେ ଦେଖୁନ୍, ଏଇଟା ପୁରା କଲରିଂ ବି କରାହେଇଛି, ମସ୍ତ ପୁରା ମିଶି ଯାଉଛି କାନ୍ଥି ସାଙ୍ଗେ। ଆଉ ଦେଖୁଥିବେ ଏଇଟା। ତ ଚାଲୁନ୍, ଇହାନେ ଦେଖମା ଅଲଗା ଘର ମାନେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ବେଡରୁମ୍ ହେ। ଦେଖୁଥିବେ, କେତେ ସୁନ୍ଦର ଭାବରେ ଏଇଟା ବି କଲରିଂ କରାଯାଇଛି, ଗୋଟେ କଲର୍ ଦିଆହେଇଛି, ତାର ସାଙ୍ଗେ ବର୍ଡର ମାନକୁ ବି ସମାନ ହିସାବେ ଲଗା ହେଇଛି। ଦେଖୁଥିବେ, ଉପରେ ବି ଗୋଟେ ଜାଗାଟେ ଅଛି ଏଇଟା ସାମାନ ସାମାନ ରଖବାର୍ ଲାଗି। ଆଉ ଦେଖୁଥିବେ, କେତେ ସୁନ୍ଦର ଭାବରେ କେତେ ବଢ଼ିଆ ଭାବରେ ଘରଟା ବନେଇଛି।
ହେନ୍ କେ ଦେଖସନ୍ ଭାଇ, କ୍ୟାମେରା କେ ଦେଖସନ୍।
ଏକ ସ୍ୱରେ ହରି ନାମ କରନ୍ତି କୀର୍ତ୍ତନ। ସାଧରେ ଝାଞ୍ଜ ଉଗଇ ବାଦନ ଝାଞ୍ଜ। ଜୟ ସତ୍ୟନାରାୟଣ। ଡାକିଥିଲା ଆରତରେ କାରଣ ଅଗାଧ
ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ହୋମ ଷ୍ଟାର୍ଟ ହେଇଗଲାନ। ଏ ଜାଗାରେ ଏଇଟା ହୋମ ହଉଛି ଆଉ ତାରପରେ ଆଳତି ହେବା। ଆଳତି ସରିଲେ ତାପରେ ପୂଜାପୂଜି ସରିଯିବା। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ଆଳତିଟା ଆରମ୍ଭ ହେଇଗଲାନ। ୟାନି ଆଳତି ଦେଇ ସାରବେ ସବୁ ମାମା ଦାଦା ଏଇଟା ସମସ୍ତେ। ଆଉ ଦେଇ ସାରିଲେ ସମସ୍ତେ ଏଇଟା ତାପରେ ପୂଜାପୂଜି ସରବା। ଦେଖୁଥିବେ, ସମସ୍ତେ ଏଇଟା ଆଳତି ଧରି ହେଇଛନ୍, ମା ବି ଆଳତି ଧରିଛନ୍, ସମସ୍ତେ ଝିଅମାନେ ଏଇଟା ଆଳତି ଧରିଗଲେନ। ଆଉ ଏଇଟା ଧରି ସାରିଲେ ତାପରେ ଯିମା, ପୂଜା ସରିଲେ ତାପରେ ବୁଲି ବୁଲା ଟିକେ ଯିମା। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ଦାଦାର ଗୋଡ଼ ଧୁଆ ହେଲାନ ଆଉ ସମସ୍ତଙ୍କର ଏଇଟା ଗୋଡ଼ ଧୋଇବେ। ଦେଖୁଥିବେ, ଏଇଟା ଗାମଛା ବି ଦଉଛନ୍ ଏଇଟା, ତାର ସାଙ୍ଗେ ସାଙ୍ଗେ 100 ଟଙ୍କା ବି ଦିଆହଉଛି। ଆଉ ତାପରେ ଦେଖିବେ କିଏ କିଏ ଆଉଛନ୍ ଯେ। ତ ଦେଖୁନ୍, ଏଇଟା ସମସ୍ତେ ଏଇଟା ଗୋଡ଼ ଧୋଉଛନ୍। ଏ ମୋର୍ ଦାଦା ଏଇଟା ଆଇଲେନ, ତ ତାଙ୍କର ବି ଏଇଟା ଗୋଡ଼ ଧୋଇବେ ଆନି। ଦେଖୁନ୍ ଏଇଟା, ଆଉ ତ ଏଇଟା ଗୋଡ଼ ଧୋଉଛନ୍। ଦେଖୁନ୍, ଦେଖୁଥିବେ କେଡ଼େ ସୁନ୍ଦର ଭାବରେ ଏଇଟା ଟିକା ମଖା ହଉଛେ, ଗୋଡ଼ ଧୁଆ ହଉଛେ। ତ ଏନ୍ଜୟ କରୁନ୍।
25 ତାରିଖ 11 ମାସ 2022ରେ ଆମର ସତ୍ୟବାବୁ ଘରକେ ନିର୍ମାଣ କରିଛନ୍ ନୂଆ ଘର। ସର୍ବ ଦେବତା ବ୍ରାହ୍ମଣ ମାନେ ଆଶୀର୍ବାଦ କରୁଛନ୍ତି, ତାର ସପରିବାର ସକୁଟୁମ୍ବ ସୁଖମୟରେ।
ବୋଲ ତଦେବ ଆସୁଥ, ବୋଲ ଆନନ୍ଦେ ଗାବା।
ହରେ ବୋଲ।
ବଚନ ସିଦ୍ଧରସ୍ତୁ, ବୋଲ ଆନନ୍ଦେ ଗାବା।
ହରେ ବୋଲ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଫାଇନାଲି ଖାନା ପିନା ସବୁ ସରିଲା। ତ ଏହାନି ଆମେ ଯିମା କେଙ୍କାରୀ ଡ୍ୟାମ୍ ପାଖେ ଗୋଟେ ଅଛେ, ହେବା ବେଲେ ଦେଖି ପାରମି ବେଲେ। ତ ଚାଲୁନ୍ ଟିକେ ଯିମା, ବୁଲି ବୁଲା କରି ଆଇମା। ପାହାଡ଼ ଦେଖମା ବୋଲଛେ। ତ ଚାଲୁନ୍ ଟିକେ ଦେଖମା, ବୁଲି ବୁଲା କରି ଟିକେ ଆଇମା, ତାରପରେ ଘରକେ ଯିମା।
ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ମୋର୍ ମାମା ଏଇଟା ମିଠା ଖାଉଛନ୍। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ମିଠାକେ ଖାଉଛନ୍, ଦେଖୁନ୍।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେଡ଼େ ବଡ଼ ଏଇଟା କେଙ୍କାରୀ ଡ୍ୟାମ୍। ଏଇଟା ଛତିଶଗଡ଼ର କେଙ୍କାରୀ ଡ୍ୟାମ୍ ଏ। ଆଉ ପୁରା ହେ ଲାଷ୍ଟରୁ ଲମିଛେ, ଉପରୁ ଦେଖେଇଦେଲି ଆପଣମାନଙ୍କୁ। ତ ଦେଖୁଥିବେ।
ଦେଖୁନ୍, ଏଟା ପାଗଳ ହେଇଗଲା ଏখাନି। ଏଟା ମା ଡାକୁଛନ୍, ଚାଲ ଜଲ୍ଦି ଚାଲ, ତଲକେ ତଲକେ। ଦେଖୁଥିବେ କେଡ଼େ ପାହାଡ଼ ଦେଖୁଥିବେ। ଏଇଟା ରାସ୍ତା ବି ଯାଇଛେ। ଦେଖୁନ୍, ଏଇଟା ରାସ୍ତା ଯାଇଛେ। ଦେଖୁନ୍, ପୁରା ଲମିଛେ ଲାଷ୍ଟ ତକ୍। ଆପଣ ଦେଖିପାରୁଥିବେ, ଏଇଟା ରାସ୍ତା ଯାଇଛେ, ପୁରା ଉପରକେ ରାସ୍ତା ଯାଇଛେ ଏଇଟା। ଆଉ ଏଇ କିଙ୍କାରୀ ଡ୍ୟାମ୍ ଦେଖୁନ୍ ଆପଣମାନେ, କେଡ଼େ ସୁନ୍ଦର ଭ୍ୟୁ ଆସୁଛେ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋର ସବସ୍କ୍ରାଇବରଟା 1K ଯଦି ହେଇଯିବା, ତାହେଲେ ମୁଇଁ ଡ୍ରୋନ୍ କ୍ୟାମେରା ବି ଘିନି ପାରବାର ମୋତେ କ୍ଷମତା ବି ପଲେଇ ଆସବା। ତ ଆପଣମାନଙ୍କୁ ମୁଇଁ ଭଲସେ ବି ଭିଡ଼ିଓ ଦେଖେଇ ପାରମି। ତ ଆଜି ଲାଗି ଏତେ। ଚାଲୁନ୍ ଯିମା ଘରକେ, ଆଉ ତାପରେ ଘରେ ଯାଇକରି କଥାବାର୍ତ୍ତା ହେମା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଏଇଟା ଘରକେ ଆନା। ଯଦି ଆପଣମାନଙ୍କୁ ଇ ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ପହଲା ଥର ଆସିଛନ୍ତି, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କେ ଅନ୍ କରିନେବେ। ଏନ୍ତା ହିଁ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ମିଳୁଥିବା। ଧନ୍ୟବାଦ, ଜୟ ଜଗନ୍ନାଥ।